ସମାଧାନ କେମିତି ହେବ ନା, କଳାକାର ଯଦି ମାଲିକକୁ ମାନେ ସମ୍ମାନ ଦେଇ ଶିଖିନାହାନ୍ତି, ସେ ଯାତ୍ରାକୁ ସମ୍ମାନ ଦେଇ ଶିଖିନାହାନ୍ତି, ନିଜେ ନିଜକୁ ସମ୍ମାନ ଦେଇ ଶିଖିନାହାନ୍ତି, ସେମାନେ ଓଲଟି ଚ୍ୟାଲେଞ୍ଜ ଦେଉଛନ୍ତି ଆମେ ଯାତ୍ରାଟା ବନ୍ଦ କରିଦେବୁ। ଏ ଯାତ୍ରାଟା କେମିତି ହେବ ସିନା ଚିନ୍ତା କରିବା, କ'ଣଟା ଯଦି ଭୁଲ ଟିକେ ହେଇଛି ତାକୁ ସିନା ସମାଧାନ କରିବା। ସମାଧାନ ସୂତ୍ରଟା ନ ବାହାର କରିକି ଚ୍ୟାଲେଞ୍ଜ ଦେଉଛନ୍ତି ଡାଇରେକ୍ଟ ଆମେ ଯାତ୍ରା ବନ୍ଦ କରୁ। ମୁଁ କହିବା କଥା, ତମେ ଯାତ୍ରା ବନ୍ଦ କରିବ, କେତେ ଜଣ କଳାକାର ତମେ ଅଛ?
ପବିତ୍ର ବାବୁ, ଆପଣ ଓଡ଼ିଆ ବୁଝିପାରୁନାହାନ୍ତି କି? ଆପଣ ଓଡ଼ିଆ ବୁଝିପାରୁନାହାନ୍ତି କି?
ତମେ ଆମ ଯାତ୍ରା ପାର୍ଟିରେ ନ ହେଇପାର, ଯାତ୍ରାକୁ ବନ୍ଦ କରିଦେବୁ କାହିଁକି ସେ ୱାର୍ଡ଼ଟା ଦେଉଛ?
ମୁଁ ଓଡ଼ିଆ ଭାଷାରେ କହୁଛି।
ଆରେ ଯେଉଁ ଯାତ୍ରା ପାର୍ଟିରେ ତମ ପରିବାର ଚଳୁଛି, ଯେଉଁ
କାହିଁକି କହିଲ ସେଟା ସୁରକ୍ଷା ନାହିଁ ଆପଣଙ୍କ ପାଖରେ?
ଟିକେ ଶୁଣନ୍ତୁ, ପ୍ରଥମେ ସମ୍ମାନ ଦେଇ
ଆପଣ ମୋ କଥା ବୁଝୁନାହାନ୍ତି କାହିଁକି?
ଶ୍ରୀଯୁକ୍ତ ବାପି ପଣ୍ଡା, ଶ୍ରୀଯୁକ୍ତ ବାପି ପଣ୍ଡା, ପବିତ୍ର ପାତ୍ର ତାଙ୍କର ମତ ରଖି ସାରନ୍ତୁ,
ଶିଖନ୍ତୁ। ଫାଷ୍ଟ ମୁଁ କହିଛି, ଜଣେ କଥା କହିଲା ବେଳେ ଆଉ ଜଣେ ଯିଏ କଥାବାର୍ତ୍ତା
ଆପଣ ଅସମ୍ମାନ କରିଦେଇଛନ୍ତି,
ତାପରେ ଶ୍ରୀଯୁକ୍ତ ପଣ୍ଡା ଆପଣ ଆପଣଙ୍କର ମତ ରଖିବେ।
କଥା ଉପରେ କଥା କୁହନ୍ତୁ ନାହିଁ। ନା ନା ନା, ମୁଁ ଯାହା କହୁଛି କଥା ଉପରେ କଥା, ବାସ୍।
ଅସମ୍ମାନ କରିଛନ୍ତି ଆପଣ।
ଓକେ, ଶ୍ରୀଯୁକ୍ତ ପାତ୍ର କୁହନ୍ତୁ।
ନା, କଥା ଉପରେ କଥା କୁହ ନାହିଁ। ତମ କଥା ମୁଁ ଶୁଣିଲି, ଓଡ଼ିଶା ଭାଇମାନେ ସମସ୍ତେ ଶୁଣୁଛନ୍ତି। ମୋ କଥାଟା ଶୁଣ, ସମସ୍ତେ ଶୁଣୁଛନ୍ତି। ମୁଁ କହିବା କଥା, ତମେ ଜଣେ ତମ ସଙ୍ଗରେ କ'ଣ ଆଲୋଚନା ହେଲା ସେଟା ମିଡ଼ିଆକୁ ଦେଇଥାନ୍ତ। ଏଇ ଯେଉଁ ଚ୍ୟାଲେଞ୍ଜ ଦେଲ, ଲାଷ୍ଟକୁ ଏଇଟା ନିଷ୍ପତ୍ତି ହେଲା ନାଇଁ ଆମର ଯଦି ମାଲିକମାନେ ନ ଶୁଣିବେ ତାହେଲେ ଠିକ୍ ଅଛି, ଆମେ ସମ୍ପୂର୍ଣ୍ଣ ଯାତ୍ରାରୁ ଆମେ ଯେତିକି କଳାକାର ସଂଘବଦ୍ଧ ହେଇକି ଅଛେ ଆମେ ସେଥିରେ ଆକ୍ଟିଂ କରିବା ନାହିଁ, ଆମେ ସେଥିରେ ଷ୍ଟ୍ରାଇକ୍ କରିବା, ଆମେ କ'ଣ କରିବା ନିଷ୍ପତ୍ତି
ଶ୍ରୀଯୁକ୍ତ ପବିତ୍ର ପାତ୍ର, ଆପଣ କହୁଛନ୍ତି କଳାକାର ଯାତ୍ରାକୁ ଯାତ୍ରା ପାର୍ଟି ମାଲିକଙ୍କୁ ସମ୍ମାନ ଦଉନାହାନ୍ତି, କିନ୍ତୁ ବାପି ପଣ୍ଡା ତ ସିଧା ଅଭିଯୋଗ ଆଣିଲେ ଯେ କଳାକାର ଅସୁରକ୍ଷିତ, କଳାକାର ମାଡ଼ ଖାଉଛନ୍ତି ଏବଂ କଳାକାରଙ୍କୁ ହିଁ ସମ୍ମାନ ମିଳୁନି।
ବାସ୍। କଳାକାର ନା ନା ନା, କଳା ଶୁଣନ୍ତୁ, କଳାକାର ଅସୁରକ୍ଷିତ ଆମେ କିଏ କହିବା? କେଉଁ କଳାକାର ଅସୁରକ୍ଷିତ? ଏଇ ସାମାନ୍ୟ ନରି ପଣ୍ଡା ଏବଂ ନାଣ୍ଡୁବାବୁ ଯୋଗୁଁ ଏଇଟା ସୃଷ୍ଟି ହେଲା।
ନରି ପଣ୍ଡା
ଯଦି ଗୋଟେ ମାଲିକ ନାଁରେ ଆଲିଗେସନ୍ ଆସିଲା, ସିଏ ଠିକ୍ ଅଛି, ସିଏ ତ ଆଇନକି ଆଶ୍ରୟ ନେଲେ। ଆଇନରେ ତ ଉର୍ଦ୍ଧ୍ୱରେ ଆମେ କେହି ନୁହେଁ ନା, ଆଇନର ତଳେ ଆମେ ସମସ୍ତେ। ତେଣୁକରି ଆଇନକି ଅପେକ୍ଷା କରନ୍ତୁ ନା, ନଈ ଦେଖନ୍ତୁ ତାପରେ ନଙ୍ଗଳା ହୁଅନ୍ତୁ।
କିନ୍ତୁ ଅପେକ୍ଷା ପର୍ଯ୍ୟନ୍ତ କଥା ଗଲା କି ବ୍ୟାନ୍ ତ ଲାଗିଗଲା।
ନଈ ନ ଦେଖିକି ନଙ୍ଗଳା କାହିଁକି ହେଉଛନ୍ତି?
ଶ୍ରୀଯୁକ୍ତ ବାପି ପଣ୍ଡା, ଶ୍ରୀଯୁକ୍ତ ବାପି ପଣ୍ଡା,
ଅପେକ୍ଷା କରନ୍ତୁ, ଧୈର୍ଯ୍ୟ ଧରନ୍ତୁ, ଆଇନଟା କ'ଣ ଆସୁଛି।
ଆପଣଙ୍କର ରିଆକ୍ସନ କ'ଣ ଆ ଉପରେ ଯେ ଆପଣ ଅଧୈର୍ଯ୍ୟ ହେଉଛନ୍ତି, ଆଇନକୁ ଅପେକ୍ଷା କରୁନାହାନ୍ତି?
ଦେଖନ୍ତୁ, ନାଇଁ ଆଜ୍ଞା, ଆମେ ଆଇନକୁ ସମ୍ମାନ ଦେଉଛୁ।
ଯେତେବେଳେ ମାଲିକ, ଯେତେବେଳେ ଜଣେ କଳାକାର
ଇଏ ଓଡ଼ିଆ ମୋ ଭାଷା ବୁଝିପାରୁନାହାନ୍ତି। ଆପଣ ରୁହନ୍ତୁ, ଆପଣ ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ। ଆପଣ ମୋତେ ପୁକାର ଦେଇଛନ୍ତି ଆପଣ। ମୁଁ ଆପଣଙ୍କୁ ଏଇ ପ୍ଲାଟଫର୍ମରେ କ୍ଲିୟର କରିଦେବା ପାଇଁ ଚାହେଁ। ଶୁଣନ୍ତୁ, ଆଇନକୁ ଆମେ ଯଥେଷ୍ଟ ସମ୍ମାନ ଦେଉଛୁ, ମାଲିକ ସଂଘକୁ ମଧ୍ୟ ଯଥେଷ୍ଟ ସମ୍ମାନ ଦେଉଛୁ, କିନ୍ତୁ ଆପଣ ଆମକୁ ଧମକ ଦେଉଛନ୍ତି, ଆପଣଙ୍କୁ ଚ୍ୟାଲେଞ୍ଜ କରୁଛନ୍ତି। ଦେଖନ୍ତୁ, ଆପଣଙ୍କୁ ଯାତ୍ରା ପାର୍ଟି କରିବା ପାଇଁ ମୁଁ କହିଥିଲି କି? ଆପଣ ଯାତ୍ରା ପାର୍ଟି ମୋ କହିବା ଅନୁସାରେ କରିଥିଲେ କି? ଆପଣ ଯାତ୍ରା ପାର୍ଟି କରିଥିଲେ କେଉଁ ଖୁସିରେ? ଆପଣଙ୍କ କଳାକାରମାନେ ବେତନ ପାଉନାହାନ୍ତି, ଫାଷ୍ଟ ନାଇଟ୍ ଆପଣ ଯାତ୍ରା କରିପାରୁନାହାନ୍ତି, ରାଜଧାନୀର କଳାକାରମାନେ ବେତନ ପାଇନାହାନ୍ତି, କର୍ମଚାରୀ 21 ଲକ୍ଷ ଟଙ୍କା ପାଇନାହାନ୍ତି, ସେମାନେ ଭୋକିଲା ପଡ଼ି ରହିଛନ୍ତି। ଦେବଗଡ଼ରେ ଆପଣଙ୍କ 5 ଦିନ ଯାତ୍ରା ସେଠି ବନ୍ଦ ରହିଲା, ସେଠି ବନ୍ଧା ପଡ଼ିଗଲା, ସେଥିରେ ଆପଣ ଥିଲେ କେଉଁଠି? ଆପଣ ଆମକୁ ଲଲକାର ଦେବେ? ଆମକୁ ଆମେ ଯାତ୍ରା ଭିତରେ ସମନ୍ୱୟ ରକ୍ଷା କରିବା ପାଇଁ ଚାହୁଁଛୁ, କିନ୍ତୁ ଆପଣ ସୀମା ପାର କରିଯାଉଛନ୍ତି। ଏକରେ ଅତ୍ୟାଚାର କରିବେ, ଗାଳି ଦେବେ, ଅସମ୍ମାନ କରିବେ। ଆମେ କୋଉ ଜାଗାରେ ସୁରକ୍ଷିତ?
ଶ୍ରୀଯୁକ୍ତ ପବିତ୍ର ପାତ୍ର କୁହନ୍ତୁ, ବାପି ପଣ୍ଡା କହୁଛନ୍ତି ଆମେ ଅସୁରକ୍ଷିତ, ଆମକୁ ସମ୍ମାନ ମିଳୁନି, ଆମେ କେମିତି ଯାତ୍ରା କରିବୁ, ବେତନ ବି ଠିକ ସେ ଦିଆଯାଉନି।
ଏଇଟା ଆପଣ ସମାନ, ଏଇଟା ଆପଣ ମାଲିକ।
ଯଦି ନା ନା, ଯଦି ଯେଉଁ ପାର୍ଟି ନା ନା, ଯେଉଁ ପାର୍ଟିରେ ଆପଣ ସୁରକ୍ଷିତ ରୁହନ୍ତୁ, ଯେଉଁ ପାର୍ଟିରେ ଆପଣ ସୁରକ୍ଷିତ ନାହାନ୍ତି ସେ ପାର୍ଟି ଛାଡ଼ିକି ଘରେ ରୁହନ୍ତୁ। ଯେଉଁ ପାର୍ଟିର କଳାକାର ଦରମା ପାଉନାହାନ୍ତି ସେ କଳାକାର ଛାଡ଼ି ଦିଅନ୍ତୁ ସେ ପାର୍ଟି। ମୋ ପାର୍ଟି ଯାତ୍ରା ପାର୍ଟି ମୁଁ ବନ୍ଦ କଲେ, କମିଟି ବନ୍ଦ କଲା କି ଯାତ୍ରା କଳାକାର ବନ୍ଦ କଲେ, କଳାକାର ତ କୋଉଦିନ ବନ୍ଦ କରୁନାହାନ୍ତି, କମିଟି ବନ୍ଦ କଲେ କାହିଁକି?
କାହିଁ ମାଗଣାରେ ପଳେଇବ? ପଇସା ନେଇକି ଯିବୁ, ପଇସା ନେଇକି ଯିବୁ।
ମନେକର ବର୍ଷା ଝଡ଼ି ହେଲା କି ଗୋଟାଏ ଗାଡ଼ି ଖରାପ ହେଇଗଲେ, ଶୁଣନ୍ତୁ,
ଶ୍ରୀଯୁକ୍ତ ପବିତ୍ର ପାତ୍ର, ଯୋଉ କଥା ବାପି ପଣ୍ଡା କହିଲେ ଯେ କାମ କରିଛୁ ଟଙ୍କା ନେଇକି ଯିବୁ, ୟାର ଲଜିକ କ'ଣ ଯେ ଛାଡ଼ିକି ପଳେଇବା?
ଦେଖନ୍ତୁ, ତମେ କହୁଥିଲ ମୁଁ କିଛି କଥା କହିଛି, କଥା ଉପରେ କଥା କୁହନି। ଜଣେ ହଁ,
ଆପଣ ସତ କଥାଟା କୁହନ୍ତୁ।
2 ବର୍ଷ ହେଲାଣି 21 ଲକ୍ଷ ଟଙ୍କା ବାକି ରଖିଛନ୍ତି କର୍ମଚାରୀଙ୍କର, ଯେଉଁମାନେ ଟେଣ୍ଟ ବହୁଛନ୍ତି।
ହଁ, ଠିକ କଥା। ଜଣେ କାମ କରିଛି, ତାର ପ୍ରାପ୍ୟ ସେ ନିଶ୍ଚୟ ପାଇବ। ଦେଖନ୍ତୁ, ଗୋଟା କଳାକାର, ଶୁଣନ୍ତୁ, ମୁଁ ବାରମ୍ବାର କହୁଛି, କଥା ଉପରେ କଥା କୁହନି।
କେବେ ପାଇବ? 2 ବର୍ଷ ହେଇଗଲାଣି।
ଆଗ ବର୍ତ୍ତମାନ ନିଜକୁ ନିଜେ ସମ୍ମାନ ଦିଅନ୍ତୁ, ଅନ୍ୟକୁ ସମ୍ମାନ ଦିଅନ୍ତୁ। ତମେ କଥା କହିଲ, ମୁଁ ଚୁପ୍ ହେଇ ରହିଛି। କଥା ଉପରେ କଥା କାହିଁ କହୁଛ? ଆରେ ତମେ ସେଇ କଳାକାରଟି ମୋଠୁ 5 ଲକ୍ଷ ଟଙ୍କା ଆଡ଼ଭାନ୍ସ ନେଇକି ପଳେଇଲ, ତା ପଛକୁ ଫେରେଇଲ ଅଲଗା ପାର୍ଟିରୁ ଅଧିକା ପଇସା ପାଇ।
କେବେ ଦେବେ ପଇସା? କେବେ ପଇସା ଦେବେ
ତମେ ସେଇ କଳାକାର, ସେଇ ବାପି ପଣ୍ଡାଟି ନା ଆଉ କିଏ?
ଆଜ୍ଞା? ଆଜ୍ଞା, ଆପଣ
18-19 ମସିହାରେ ମୁଁ ତମକୁ 5 ଲକ୍ଷ ଟଙ୍କା ଦେଲି।
ହଁ, ମୁଁ ସେଇ,
5 ଲକ୍ଷ ଦେଲା ପରେ ତମେ ଅଲଗା ପାର୍ଟିରୁ ଅଧିକ ପ୍ରାପ୍ୟ ପାଇ ମୋ 5 ଲକ୍ଷ ଫେରେଇ ଦେଇକି ସେ ପାର୍ଟିରେ ରହିଲ।
ହଁ ସେ ହଁ ଆପଣ
ବର୍ତ୍ତମାନ ଯୋଉ କଳି ଉପରେ ଆମର ଆଲୋଚନା ଚାଲିଛି, ସେ ଆ ବିଷୟରେ ଆଲୋଚନା କରନ୍ତୁ।
ନାଇଁ, ମଧୁବାବୁଙ୍କୁ ଆପଣ ଛାଡ଼ିଦେଲେ।
ମୋ କହିବା କଥା ସମାଧାନ କେମିତି ହବ, ଆଇନଟା କ'ଣ କରୁଛି ଆଗ ଦେଖିବା।
ଆପଣଙ୍କ ପାଖରେ ଆପଣଙ୍କ ଅନୁଷ୍ଠାନରେ କଳାକାର ଅସୁରକ୍ଷିତ।
ଏ ନରି ପଣ୍ଡା ଆଇନ ଆଶ୍ରୟ ନେଇଛି।
ଆପଣଙ୍କ ଅନୁଷ୍ଠାନରେ କଳାକାର ଅସୁରକ୍ଷିତ।
କଥାବାର୍ତ୍ତା ଶୁଣନ୍ତୁ, ବାରମ୍ବାର କହୁଛି, କଥା ଉପରେ କଥା କୁହନ୍ତୁ ନାହିଁ।
ଆପଣ ପଇସା କେବେ ଦେବେ?
କେବଳ ଆପଣଙ୍କୁ ବାପି ପଣ୍ଡା କାଉଣ୍ଟର କରୁଛନ୍ତି ଶ୍ରୀଯୁକ୍ତ ପବିତ୍ର ପାତ୍ର ଯେ ଅସୁରକ୍ଷିତ, ସେଥିପାଇଁ କଳାକାର ଛାଡୁଛନ୍ତି ଆପଣଙ୍କ ପାର୍ଟି।
ହଁ, ମୋ ଅନୁଷ୍ଠାନରେ ଶୁଣନ୍ତୁ, ମୋ କଳାକାରରେ ମୋ ପାର୍ଟିରେ ଯଦି ଯାତ୍ରା କଳାକାର ଅସୁରକ୍ଷିତ, ହଁ।
ଶ୍ରୀଯୁକ୍ତ ପାତ୍ର କୁହନ୍ତୁ।
ହଁ, ମୋ ପାର୍ଟି, ମୋ କହିବା କଥା, ମୋ ପାର୍ଟିରେ ଯଦି କଳାକାର ଅସୁରକ୍ଷିତ, କୋଉଦିନ ଆଲିଗେସନ କରୁଛନ୍ତି? କାହା ଆଗରେ? ଆଉ କାହା ଆଗରେ ଆଲିଗେସନ କରୁଛନ୍ତି ଆପଣ ଜାଣିଲେ କେମିତି?
କଳାକାର କର୍ମଚାରୀ ସଂଘରେ, କଳାକାର କର୍ମଚାରୀ ସଂଘରେ
ଆରେ ଯୋଉ ବିଷୟରେ ବସିଛ ସେଇ ବିଷୟରେ ଚିନ୍ତା କର। ମୋ କଳାକାର ମୋତେ କୋଉଦିନ ଆଲିଗେସନ କରୁନାହାନ୍ତି।
ଆପଣଙ୍କ କଥା ମୁଁ କହୁଛି ଆଜ୍ଞା।
କ'ଣ କଲେ?
ଆପଣ ଆଜ୍ଞା ସ୍ୱଚ୍ଛ ହୁଅନ୍ତୁ,
କୋଉଦିନ
ସ୍ୱଚ୍ଛତା ଆଣନ୍ତୁ।
କୋଉଦିନ ସେମାନେ ଆଲିଗେସନ କଲେ?
ଆପଣ ଯାତ୍ରା ଶୁଣନ୍ତୁ, ଆପଣ
ଆରେ ନିଜକୁ ନିଜେ ସ୍ୱଚ୍ଛ ହୁଅ, ନିଜକୁ ନିଜେ ସ୍ୱଚ୍ଛ ହୁଅ।
ଆଜି
ଆରେ ତମେ କାହା ସାଙ୍ଗେ କଥାବାର୍ତ୍ତା ହଉଛ ଚିନ୍ତା କର। ଜଣେ କଳାକାର ଜଣେ ମାଲିକ ସାଙ୍ଗେ କଥାବାର୍ତ୍ତା ହଉଛି, ଗୋଟେ ମାଲିକକୁ କେମିତିଆ ବ୍ୟବହାର କରାଯାଏ ଏଇଠୁ ଶିଖ।
ଜାଣିଛି
ତମେ ଯଦି ଏମିତି ଜଣେ ମାଲିକ ସାଙ୍ଗରେ ବସିକି ଯଦି ଏମିତିଆ ବ୍ୟବହାର କରିବ, ତମେ କ'ଣ ତମ ବ୍ୟବହାର ତମେ ସବୁ ଓଡ଼ିଶା ସାରା ଦେଖୁଥିବେ।
ଆପଣ ମତେ ଲଲକାରୁଛନ୍ତି, ଆପଣ ଲଲକାରୁଛନ୍ତି, ଯାତ୍ରା ଛାଡ଼ିବି ମୁଁ।
କଥା ଉପରେ କଥା କୁହନି, କଥା ଉପରେ କଥା କହିବ।
ଆମ ବାପା ମା ଉଠେଇ ଗାଳି ଦେବେ ଆପଣ,
କ'ଣ କହିଲେ?
ଆମ ବାପା ନେଇ ଉଠେଇ ଗାଳି ଦେବେ।
କ'ଣ
ଏଇ ଆପଣ ସଂସ୍କାର।
କ'ଣ ବାପା ମା?
ଆପଣ କଳାକାରଙ୍କର ପଇସା କେବେ ଦେବେ? ଆଜି ଏଇ ପ୍ଲାଟଫର୍ମରେ ଆପଣ ଘୋଷଣା କରନ୍ତୁ, କେବେ ପଇସା ଦେବେ?
ଆରେ ତମେ ଯୋଉ ଟାଇପର କଥାବାର୍ତ୍ତା କଲ, ମୁଁ ସେଇ ଟାଇପର କରୁଛି। ତମେ ଯଦି ଯାତ୍ରାକୁ ବନ୍ଦ କରିଦବ, ଉଠେଇକି ଦେଖ। ମୁଁ କହିଲି କଥା ଶୁଣ ଇଆଡ଼େ, ତମେ ଆଗ ଶୁଣି ସାର। କହିଲି କଥା ଗୋଟାଇ ବୋପା ଗୋଟାଇ, ଯୋଉ ଅନୁସାରେ କଥା କହୁଛ ସେ ଅନୁସାରେ କାର୍ଯ୍ୟ କରି ଦେଖାଅ।
ପଇସା କେବେ ଦେବେ?
ତମେ କେତେ ଜଣ ତମ ସାଙ୍ଗରେ କଳାକାର ଅଛନ୍ତି? ଆରେ 5000 ନେଇକି 5000 କଳାକାରକୁ ନେଇକି ଆମ 23ଟା ପାର୍ଟି ଚାଲିଛି।
ପଇସା କେବେ ଦେବେ? ପଇସା କେବେ ଦେବେ?
ତମେ କେତେ ଜଣ ଏକାଠି ହେଇଛ? କେତେ ଜଣ ଏକାଠି ହେଇଛ? ଦିନେ 5000 କଳାକାରକୁ ଟିକେ ବନ୍ଦ କରିକି ଦେଖ।
ଆପଣଙ୍କର ରାଜଧାନୀ ପାର୍ବତୀର ସବୁ କଳାକାର ଅଛନ୍ତି।
ଯଦି 5000 କଳାକାରକୁ ତମେ ବନ୍ଦ କରିଦେଇ ପାରିବ, ଆମେ ଜାଣିବୁ ତମ କଳାକାର ସଂଘ ଠିକ ଅଛି, ତମେ ଯାହା କହୁଛ ସେଟା ଠିକ ଅଛି। ଆରେ କାଲି ଜଣା ପଡ଼ିଗଲା, କାଲି ଜଣା ପଡ଼ିଗଲା ଯୋଉ ନରି ପଣ୍ଡା ସାଥିରେ ଥିଲା ତମ ସଭାପତି ଦୈତାରୀ ପଣ୍ଡା ସାଥିରେ ଥିଲେ, ସେମାନେ ମିଡିଆ ତାଙ୍କ ପଛରେ ଗୋଡ଼େଇଛନ୍ତି, ବାଇଟ୍ ଦଉନାହାନ୍ତି, ଦୌଡୁଛନ୍ତି।
ଆପଣ ସିଆଣିଆ, ଆପଣ ସିଆଣିଆ ନାଇଁ, ଆପଣ ସିଆଣିଆ, ଆପଣ ସିଆଣିଆ, ଆପଣ ମହାସିଆଣିଆ। ଆପଣଙ୍କର ଦିଟା ଯାକ ଅନୁଷ୍ଠାନରେ ଆପଣ ପଇସା ଦେଇନାହାନ୍ତି।
ଆରେ ତମ ସଭାପତି, ଆରେ ଶୁଣ ଇଆଡ଼େ, କଥା କହି ଶିଖ, ପ୍ରଥମେ କଥା କହି ଶିଖ।
ପାର୍ଟିଟା ବନ୍ଦ ହେଇଗଲେ ଆପଣ ମୁକ୍ତି ପାଇଯିବେ। ନାଇଁ ନାଇଁ ନାଇଁ, ପଇସା କେବେ ଦେବେ?
ଆରେ କଥା ଯଦି ଶିଖିଛ, କଳାକାର କଳାକାର ହିସାବରେ ରୁହ, ମାଲିକକୁ ସମ୍ମାନ।
ଆପଣଙ୍କର 4 ମାସର ଦରମା କେବେ ଦେବେ? 4 ମାସର ଦରମା କେବେ ଦେବେ?
ଆରେ ଯୋଉ ପାର୍ଟିରେ ତମେ ଚାକିରି କରିବ ସେକୁ ତ ଅସମ୍ମାନ କରୁଛ, ତମେ କଣ କଥା ଶିଖିଛ?
କର୍ମଚାରୀ ପଇସା 21 ଲକ୍ଷ କେବେ ଦେବେ?
କାହାକୁ? ତମେ କିଏ? ତମେ କିଏ?
ଆପଣ କଳାକାରଙ୍କୁ ସମ୍ମାନ ଦେଇ ଶିଖିନାହାନ୍ତି, ସମ୍ମାନ ପାଇବାର ଯୋଗ୍ୟତା ଆପଣଙ୍କର ନାହିଁ।
ଆରେ ତମେ କିଏ? ତମେ କିଏ? ତମେ କିଏ?
ବାପି ପଣ୍ଡା, ବାପି ପଣ୍ଡା କଳାକାର, ବାପି ପଣ୍ଡା କଳାକାର।
କଳାକାର ପଇସା ପାଉନାହାନ୍ତି। ଆରେ ତମେ କିଏ? କୋଉ କଳାକାର ପଇସା ନାହିଁ? ଆରେ କୋଉ କଳାକାର ପଇସା ପାଇନାହିଁ? ତମେ ଆଗରେ ଆଲୋଚନା କରିଛି। ଆରେ ଯୋଉ ଆରେ କଳାକାର କଳାକାର ହିସାବରେ ରୁହ। ମୋ ପାର୍ଟିରେ ମୁଣ୍ଡ ପୁରା ତମେ କିଏ?
ଆରେ ଯୋଉ
ମୋ ପାର୍ଟିର କଳାକାର ତମର ଆସୋସିଏସନରେ କେଇ ଜଣ ଅଛନ୍ତି?
ମାଲିକ ମାଲିକ ହିସାବରେ ରୁହନ୍ତୁ, ମାଲିକ ମାଲିକ ହିସାବରେ ରୁହନ୍ତୁ।
କେଇ ଜଣ ଅଛନ୍ତି? କେଇ ଜଣ କାଲି ଯାଇଥିଲେ? କେତେ ଜଣ କଳାକାର କାଲି ମିଟିଂ କରିଥିଲ?
ଅତ୍ୟାଚାର ସହିବୁନି ଆମେ, ଅତ୍ୟାଚାର ସହିବୁନି।
ମାଲିକ ସବୁବେଳେ ମାଲିକ ହିସାବରେ ରହିଛି। ମୋ କହିବା କଥା, ତମେ କଳାକାର, ଆରେ ଯୋଉ ପାର୍ଟିରେ ରହିକି ତମ ପରିବାର ପୋଷିବ, କୁଠାରଘାତ କାହିଁ କରୁଛ?
କଳାକାର ସବୁବେଳେ କଳାକାର। ଆପଣ ପାଖରେ କଳାକାର ନ ରହିଲେ, ଆପଣଙ୍କ ପାଖରେ କଳାକାର ନ ରହିଲେ ଆପଣ ମାଲିକ ନୁହନ୍ତି।
ଆରେ ପାର୍ଟିଟାକୁ ବଦନାମୀ କାହିଁ କରୁଛ? ଯାତ୍ରା ପାର୍ଟିରେ ରହିକି କଳାକାର ତମେ, ସେଇ ପାର୍ଟିକି ସମ୍ମାନ ଦେଇ ଶିଖ ଆଗ ପ୍ରଥମେ।
ଆପଣଙ୍କ ପାଖରେ କଳାକାର ନ ରହିଲେ ଆପଣ ମାଲିକ ନୁହନ୍ତି।
ଆରେ ତମେ ଯାତ୍ରା ପାର୍ଟିକି ପ୍ରଥମେ ସମ୍ମାନ ଦେଇ ଶିଖ।
କିନ୍ତୁ କଳାକାର ସବୁବେଳେ କଳାକାର। ଆମ ବାପା ଉଠେଇ ଗାଳି ଦେବେ, ବାପା ଉଠେଇବେ।
ଆରେ କଳାକାର ବହୁତ ଅଛନ୍ତି, 10,000 କଳାକାର ଅଛନ୍ତି।
କଳାକାରଙ୍କ ପଇସା କେବେ ଦେବେ?
ତମେ କେତେ ଜଣ? ଆରେ ତମେ କେତେ ଜଣ କଳାକାର ବାହାର ଯାଉନ ଦେଖ।
କିଏ ବି ହେଲେ ସେମାନେ କଳାକାର, ସେମାନେ କଳାକାର, ସେମାନେ କଳାକାର।
ଆରେ ଦେଖ, ପାର୍ଟି ଚାଲୁଛି କି ନ ଚାଲୁଛି? ଆମେ ବନ୍ଦ କରିଦଉଛୁ।
ଆରେ ସେମାନେ କଳାକାର, ପାଟି ଚଲେଇ ପାରୁନାହାନ୍ତି।
ଦେଖ,
ପାଟି ଚଲେଇ ପାରୁନାହାନ୍ତି ଆପଣ।
ତମ ଭଳିଆ କଳାକାର ଆମର
ପାଟି ଚଲେଇ ପାରୁନାହାନ୍ତି ଆପଣ।
ପାତ୍ର।